ପରୀକ୍ଷା ଦିଏ କିଏ? କାହାଣୀର ଏହି ଶୀର୍ଷକ ଦେଖି ଆପଣଙ୍କ ମନରେ ସନ୍ଦେହ ଆସୁଥିବ। ପରୀକ୍ଷାରେ ଛାତ୍ରଛାତ୍ରୀ ପରୀକ୍ଷା ଛାତ୍ରଛାତ୍ରୀ ଦିଅନ୍ତି, ଏଥିରେ ଶିକ୍ଷକ ଆସିଲେ କୁଆଡ଼ୁ? ଆପଣଙ୍କ ମନରେ ଏଭଳି ଦ୍ୱନ୍ଦ୍ୱ ଆସୁଥିବ ନିଶ୍ଚୟ। ସମସ୍ତେ ଜାଣନ୍ତି ଶିକ୍ଷକ ପାଠ ପଢ଼ାନ୍ତି ଆଉ ଛାତ୍ରଛାତ୍ରୀ ପାଠ ପଢ଼ି ସାରିଲା ପରେ ପରୀକ୍ଷା ଦିଅନ୍ତି। ତେବେ ପରୀକ୍ଷା ଦେବ କିଏ ବୋଲି କହିବାର ଯଥାର୍ଥତା କ'ଣ? ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଚାଲିଛି। ଆପଣ ଜାଣିଥିବେ, ଗତ ଶନିବାର ଦିନ ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଥିବା ସିବିଏସ୍ଇ ପିଲାଙ୍କର ମାତୃଭାଷା ପରୀକ୍ଷା ଥିଲା। ମାତୃଭାଷା ଓଡ଼ିଆରେ ଆସିଥିବା ପ୍ରଶ୍ନପତ୍ର ଦେଖିଲେ ଆପଣ ବି କହିବେ, ପରୀକ୍ଷା ପିଲାମାନେ ନୁହେଁ, ଶିକ୍ଷକମାନେ ଦେବା କଥା। ଯେଉଁ ଶିକ୍ଷକମାନେ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ସେହି ଶିକ୍ଷକମାନେ ହିଁ ପରୀକ୍ଷା ଦେବା କଥା। ଓଡ଼ିଆ ସାହିତ୍ୟରେ ଆସିଥିବା ଅନୁଚ୍ଛେଦ ଲିଖନ ବା କମ୍ପ୍ରେହେନ୍ସନ୍ ରାଇଟିଂରେ ଆପଣ ଯଦି ସମ୍ପୂର୍ଣ୍ଣ ଅନୁଚ୍ଛେଦଟି ପଢ଼ିବେ, ଅନେକ ଗୁଡ଼ିଏ ତ୍ରୁଟି ଦେଖିବାକୁ ପାଇବେ। ସର୍ବାଙ୍ଗୀନ ବଦଳରେ ସର୍ବାଙ୍ଗୀନ ଲେଖା ହୋଇଛି। ସରଳ ଅର୍ଥ ଲେଖିବା ପାଇଁ କୁହାଯାଇଥିବା ପ୍ରଶ୍ନରେ ଆଖିରେ ବଦଳରେ ଆଖିଲେ ଲେଖା ରହିଛି। ଶବ୍ଦ ସଂଯୋଜନା କ୍ଷେତ୍ରରେ ମଧ୍ୟ ଏକାଧିକ ତ୍ରୁଟି ପରିଲକ୍ଷିତ ହୋଇଛି। କବିଙ୍କର ବଦଳରେ କବିଙ୍ଗର ଲେଖା ହୋଇଛି। ପର୍ଯ୍ୟାୟରୁ ବଦଳରେ ପର୍ଯ୍ୟାୟକୁ ଲେଖା ହୋଇଛି। ପରସ୍ପର ମଧ୍ୟରେ ଲେଖିଲା ବେଳେ ଦୁଇଟି ଶବ୍ଦକୁ ଯୋଡ଼ିକି ଲେଖାଯାଇଛି। ଶିକାର ଯୋଗୁଁ ଶବ୍ଦକୁ ଗୋଟିଏ ଶବ୍ଦ ଭଳି ଯୋଡ଼ିକି ଲେଖା ହୋଇଛି। ରାଜାଙ୍କ ଦରବାରକୁ ରାଜାଙ୍କ ଦରକାର ବୋଲି ଲେଖା ହୋଇ ପ୍ରଶ୍ନ ଆସିଛି। ଯଦି ଓଡ଼ିଆ ଭାଷାର ପ୍ରଶ୍ନପତ୍ରରେ ଏଭଳି ଭୁଲ ଆସିବ, ସେଥିପାଇଁ ଦାୟୀ କିଏ ରହିବ? ଯଦି ପିଲାଟି ପ୍ରଶ୍ନ ପଢ଼ି ଦ୍ୱନ୍ଦ୍ୱରେ ପଡ଼ିଲା ଏବଂ ଭୁଲବଶତଃ ଠିକ୍ ଉତ୍ତର ଦେଇପାରିଲାନି, ସେଥିପାଇଁ ଦାୟୀ କିଏ ରହିବ? ଯଦି ପ୍ରଶ୍ନ କରାଯିବ ଏହିସବୁ ଭୁଲ ପାଇଁ ଦାୟୀ କିଏ, ହୁଏତ ବୋର୍ଡ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇପାରେ ପ୍ରିଣ୍ଟିଂ ମିଷ୍ଟେକ୍ ବା ମୁଦ୍ରଣ ଜନିତ ତ୍ରୁଟି। କିନ୍ତୁ ମୁଦ୍ରଣ ଜନିତ ତ୍ରୁଟିରେ ହେଲା କେମିତି? ପିଲାଙ୍କୁ ପ୍ରଶ୍ନପତ୍ର ଦେବା ପୂର୍ବରୁ ଅନ୍ତତଃ ଭୁଲ ତ୍ରୁଟି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଥିଲା କି ନାହିଁ? ନା ଓଡ଼ିଆ ଭାଷା ପରୀକ୍ଷା ବୋଲି ଅତି ଖାମଖିଆଲି ଭାବେ ନେଇଗଲେ କର୍ତ୍ତୃପକ୍ଷ? ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବାସୁଦେବ ଭଟ୍ଟ ରହିଛନ୍ତି, ଅଭିଭାବକ ମହାସଂଘ ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଆ ପରୀକ୍ଷାର ପ୍ରଶ୍ନପତ୍ରରେ ଭୁଲ, ଲାଜ ଲାଗୁଛି ଓଡ଼ିଆ ହିସାବରେ ଯେ ଏମିତି ପ୍ରଶ୍ନପତ୍ର ଓଡ଼ିଆ ଲୋକ ତିଆରି କରୁଛନ୍ତି। ସାର୍, ସତରେ କାହାର ଭୁଲ ହେଇଥିବ ସାର୍?
ନିଶ୍ଚୟ ଆମର ଯୋଉମାନେ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ଯୋଉମାନଙ୍କ ଦ୍ଵାରା ମୁଦ୍ରିତ ହଉଛି, ସେଇ ସମସ୍ତେ ୟାର ଉତ୍ତରଦାୟିତ୍ୱ ନେବା ଦରକାର। କାହିଁକି ନା ଇଏ ତ ଗୋଟେ ପ୍ୟାନେଲ ଅଛି, ପ୍ୟାନେଲ ଡିସ୍କସନ, ପ୍ୟାନେଲ ଯେତେବେଳେ ବସିକି କୋଶ୍ଚିନ୍ ତିଆରି କରୁଛି, ତାର କେମିତି କୋର୍ସ, କୋଉ କୋର୍ସକୁ ଫଲୋ କରିବ, କେମିତି କରିକୁଲମ ଭିତରେ ରହିବ। ଯେମିତି ଦେଖନ୍ତୁ, ଆଜି ସିଏସ୍ଏସ୍ଇ ରେ ଫିଜିକ୍ସରେ ଆଉଟ ଅଫ ସିଲାବସ ଆସିଛି। ଆପଣ ବିଭିନ୍ନ ପରୀକ୍ଷାରେ ଆଉଟ ଅଫ ସିଲାବସ, ସେଇ ଦାୟିତ୍ୱ ମଧ୍ୟ ଯୋଉମାନେ ଇଣ୍ଟରନାଲ ଅଛନ୍ତି ସେଇମାନେ କରିବା ଦରକାର। ତେଣୁ କୋଉଠି ନା କୋଉଠି ଏ ଯୋଉ ମୁଦ୍ରଣ ଜନିତ ତ୍ରୁଟି କହିକି ନିଜର ପଲ୍ଲା ଝାଡ଼ିଦେଲେ ହେଇପାରିବନି। ଏ ଭୁଲକୁ ସ୍ୱୀକାର କରିବାକୁ ପଡିବ। ଇଏ ହଉଛି ଗୁରୁତର ଅପରାଧ। ପିଲାମାନେ କୁ କଣ ଶିକ୍ଷା ଦେବା ଆମେ? ଏ ଶିକ୍ଷା ତ ଛୋଟ କଥା ନୁହଁ ଆଜ୍ଞା। ଏଇଟା ତ ଆଜି ହଉନି, ଏଇଟା ବହୁତ ଆଗରୁ ମଧ୍ୟ ଏମିତି ଭୁଲ ହେଇଛି, ଭୁଲକୁ ସ୍ୱୀକାର କରିଛନ୍ତି।
ନାଇଁ ସାର୍, ବିଜ୍ଞାନ ପ୍ରଶ୍ନରେ ହେଇଥିଲେ ଅଲଗା କଥା, କିନ୍ତୁ ଓଡ଼ିଆ ପ୍ରଶ୍ନ, ଓଡ଼ିଆ ପରୀକ୍ଷାରେ ଏସବୁ ଭୁଲକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଆ ପ୍ରଶ୍ନକୁ ବହୁତ ଖାମଖିଆଲି ହିସାବରେ ତିଆରି କରାଯାଉଛି କି?
ନାଇଁ, ଦେଖନ୍ତୁ, ଖାଲି ତ ଓଡ଼ିଆକୁ କହି ଆପଣ ଓଡ଼ିଆରେ ଆଜି ଯେହେତୁ ହେଇଛି ଆମେ ଓଡ଼ିଆରେ କହୁଛେ, ଆପଣଙ୍କର ସବୁଥିରେ ହଉଛି। ସେଇ ଯୋଉ ବିଜ୍ଞାନରେ ହଉ, ଆପଣଙ୍କର ମ୍ୟାଥରେ ହଉ, ଆପଣଙ୍କର ଦେଖିବେ ସୋସିଆଲ ସାଇନ୍ସରେ ମଧ୍ୟ ହେଇଥିଲା ମଧ୍ୟରେ। ତେଣୁ କୋଉଠି ନା କୋଉଠି ଆପଣଙ୍କର ଏଇ ଯୋଉ ଖାମଖିଆଲି ସିଷ୍ଟମଟା ଆପଣଙ୍କର ଦିଟା ଆଗରେ ବିଏସ୍ଇ ରେ ହଉ କି ସିଏସ୍ଏସ୍ ରେ କଣ୍ଟିନ୍ୟୁସ୍ ପ୍ରୋସେସ ରହିଛି। ଆମେ ୟାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ ଯେ ନିର୍ଭୁଲ ପରୀକ୍ଷା କେବେ ହବ। ଆପଣ ଦେଖିବେ, ନିର୍ଭୁଲ ପରୀକ୍ଷା ଯଦି କୋଶ୍ଚିନରେ ନିର୍ଭୁଲ କୋଉ ବର୍ଷ କରିଦଉଛନ୍ତି, ତାହେଲେ କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି। କଣ ନା କଣ ଗୋଟେ ଭୁଲ ଯୋଉ ରହୁଛି, ସେଇଥିପାଇଁ ଆମେ ବାରମ୍ବାର ଆପଣଙ୍କ ମାଧ୍ୟମରେ ମଧ୍ୟ କହିଛୁ ଯେ ଏବେ ମଧ୍ୟ ଆମେ ରେକମେଣ୍ଡେସନ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଗୋଟେ କାମ କରନ୍ତୁ, ବିଏସ୍ଇ ଆଉ ସିଏସ୍ଏସ୍ ର ଆବଶ୍ୟକତା ନାହିଁ, ସିବିଏସ୍ଇ କି ସବୁ ଯାକ ସ୍କୁଲ ଆଉ ପ୍ଲସ୍ ଟୁ ସ୍କୁଲକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। କାହିଁକିନା ଆପଣମାନଙ୍କର ଏଇ ଯୋଉ ଭୁଲ, ଏଇଟା ହଉଛି ଆପଣଙ୍କର ଏଇ ଭୁଲଟା ଚିରାଚରିତ ପ୍ରଥା। ଆପଣ ସବୁ ବର୍ଷ ଭୁଲ କରିବେ, ସବୁ ବର୍ଷ କ୍ଷମା ମାଗିବେ, ଆଉ ବୋର୍ଡର ପ୍ରେସିଡେଣ୍ଟ କହୁଛନ୍ତି ଗଣମାଧ୍ୟମର ଭୁଲ। ତେଣୁ କୋଉଠି ନା କୋଉଠି ଆମକୁ ଏଇ ବିଷୟରେ ବହୁତ ଜୋରେ ତର୍ଜମା କରିକି ନିଷ୍ପତ୍ତି ନିଆଯିବାକୁ ପଡିବ। ଆଜି ଓଡ଼ିଆରେ ଯୋଉଭଳି ତ୍ରୁଟି ହେଇଛି, ଇଏ କ୍ଷମାଯୋଗ୍ୟ ନୁହଁ।
ଆ ଉପରେ ଆକ୍ସନ ଦରକାର। ଏଇ ଯଦି କହିବେ ଯେ ମୁଦ୍ରଜନିତ ତ୍ରୁଟି, କୋଉଠି ପ୍ରିଣ୍ଟିଂ ମିଷ୍ଟେକ୍, ୟାକୁ କ୍ଷମା କରାଯିବ ନାହିଁ।
ଓକେ, ପ୍ରଶ୍ନପତ୍ରରେ ଏପରି ଭୁଲକୁ କ୍ଷମା କରାଯିବ ନାହିଁ, କିନ୍ତୁ ଏହାକୁ ନେଇକରି ଯେଉଁମାନେ ପ୍ରଶ୍ନପତ୍ର ତିଆରି କରୁଛନ୍ତି ବା ପ୍ରିଣ୍ଟ କରୁଛନ୍ତି ସଜାଗ ରହିବା ଦରକାର, ନହେଲେ ଭବିଷ୍ୟତ ଅନେକ ଗୁଡ଼ିଏ ପ୍ରଶ୍ନ କରିପାରେ।
ଆ ଉପରେ ଆକ୍ସନ ହବା ଦରକାର।
ବହୁତ ଧନ୍ୟବାଦ ବାସୁଦେବ ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ।